କୌଣସି ଆମର ଯୋଉ ଗରିବ ଗରିବ ଲୋକ ପାଇଁ ଏଇ ଯୋଉ ଯୋଜନା ତିଆରି ହେଇଥିଲା, ମୁଁ ଜାଣିଛି ଭଲ ଭାବରେ। କିନ୍ତୁ ଦଳ ଦେଖନ୍ତୁ ଯୋଉ ଭଳିଆ ସେଇଭଳିଆ। କିଏ ପାସ୍ କଲା, କଣ କଲା, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ।
ରସୁଲପୁର ବ୍ଲକର ମନରେଗା କେଳେଙ୍କାରୀ। ଦଳ ସଫା ନାଁରେ ଲକ୍ଷାଧିକ ଟଙ୍କା ହଡପ। ଦୁର୍ନୀତିର ଚରା ଭୂଇଁ ପାଲଟିଛି ରସୁଲପୁର ବ୍ଲକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ପଞ୍ଚାୟତ ଜୟସୁଙ୍ଗୁଡ଼ା ଗ୍ରାମରେ ଥିବା ବହୁ ପୁରାତନ ଗୋବରା ନାଳଟି ଚଳିତ ବର୍ଷ ଏହି ନାଳରୁ ଦଳ ସଫା କରିବା ଓ ଏହାର ପୁନରୁଦ୍ଧାର ନିମନ୍ତେ ମନରେଗା ଯୋଜନାରେ ଗୋବରା ନାଳର ପୁନରୁଦ୍ଧାର ନିମନ୍ତେ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ହେଲେ କାମ ଆରମ୍ଭ ନ କରି 55,000ରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରି ନେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା, ଏଠାରେ ନିୟୋଜିତ ହୋଇଥିବା ଶ୍ରମିକମାନେ ଏହି ଅଞ୍ଚଳର ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଏହି ଗ୍ରାମର ସ୍ୱପ୍ନେଶ୍ୱର ନାଳର ପୁନରୁଦ୍ଧାର ଓ ଜଳ ସଂରକ୍ଷଣ ନିମନ୍ତେ 20 ଲକ୍ଷ ଟଙ୍କା ହୋଇଛି, କିନ୍ତୁ ସୂଚନା ଫଳକ ନିର୍ମାଣ ହୋଇନାହିଁ କି ଦଳ ସଫା କରା ନଯାଇ 61,000ରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରି ନେଇଥିବା ମନରେଗା ପୋର୍ଟାଲରେ ଦର୍ଶାଯାଇଛି। ଏନେଇ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ କୁହନ୍ତି ଯେ ସେ ଏ ବିଷୟରେ ଅବଗତ ନାହାନ୍ତି, ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ସହିତ କଥା ହେବେ।
ନାଇଁ, କାହାକୁ ଜଣା ନାହିଁ। ସେ ତାଙ୍କର ମନମୁଖୀ ରାଜ ଚାଲୁଛି। ଆମେ ଆଉ ସେଠି କଣ କହିବୁ? ଆମ ହାତରେ କିଛି ନାହିଁ।
କାହାକୁ ଅଭିଯୋଗ ମଧ୍ୟ କରିଛନ୍ତି?
ଆମେ ବ୍ଲକରେ କହିଲେ ସେଠି ତ ଦାଦାଗିରି କରୁଛନ୍ତି। ଆମେ କଣ କହିବୁ ଯାଇକି? ଉପରସ୍ଥ ଅଧିକାରୀ କଣ, ଯୋଉମାନେ ଷ୍ଟାଫ ଲୋକ ରହିଲେ ସେମାନେ ସାହାଯ୍ୟ କରେ ଇଏ ମାନେ କରୁଛନ୍ତି। ଆମେ ଆଉ ଷ୍ଟାଫ ଲୋକ ଯୋଉଠି ସାହାଯ୍ୟ କରିବେ, ଆମେ ସେଠି କଣ କରିବା? ନର୍ମାଲ ଲୋକ।
ରହିଲେ
ନାଇଁ, ଆମେ ଯାହାକୁ କହିଲା ବେଳକୁ ବିଡିଓ ତ ବିଡିଓକୁ ଜଣେଇନ। ଅବଶ୍ୟ ଏ କାମର ମୁଖ୍ୟ ହଉଛନ୍ତି ଜେଇ ସାର୍, ଜିଆରଏସ୍ ସାର୍। ଏମାନେ ତ ତାଙ୍କର ଇଏ ରଖୁଛନ୍ତି ସମ୍ପର୍କ। ସେମାନେ କହୁଛନ୍ତି କାମ କରିବେ କରିବେ। ମୁଁ ତ ପଚାରିଛି ଯେତେବେଳେ ଜେଇ ସାର୍ଙ୍କୁ, ଜେଇ ସାର୍ କହିଲେ କାମ ହବ, ବ୍ୟସ୍ତ ହଉନା, କାମ ଚାଲିଛି। ସେମାନେ କହୁଛନ୍ତି ସିଏ କହୁଛି ତାକୁ ପଚାର, ସିଏ କହୁଛି ତାକୁ ପଚାର। ଆମେ କାହାକୁ ପଚାରିମୁ? ଷ୍ଟାଫ ଲୋକ ଆଧାରରେ ତ କିଛି କରୁନାହାନ୍ତି। ଷ୍ଟାଫ ଲୋକ ତ ରହୁଛନ୍ତି ନା, ଯୋଉମାନେ ଅନଗୋଇଂ କରିଛନ୍ତି କାର୍ଡ, ସେ ଜାଣିବା ଦରକାର, କାମ କରିବା ଦରକାର। କୋଉ ଲୋକ ଏଠି ସଫା କାମ କରୁନା। ଦେଖନ୍ତୁ ଆପଣ, ଦଳ ଯୋଉ ଭଳିଆ ସେଇଭଳିଆ। ଆମେ କହୁଛୁ ଦଳ ସଫା କର, ଦଳ ବି ସଫା ହଉନି। ସାଡେ ଅନଗୋଇଂରେ ପଡିଗଲାଣି ଗୋଟେ 55,000, ଗୋଟେ 65,000 କେତେ ବିଲ୍ ବି ହେଇଯାଇଛି ଅଲରେଡି। ସିଏ ଭାବୁଛନ୍ତି କଣ ଆମେ ଆଉ ଜାଣିପାରୁନୁ? ମୂର୍ଖ ସରକାର ଆମର, ଆମେ ଯାହା କହିମୁ ସେଇଆ। ସେ କେଇ ଜଣ ଅଛନ୍ତି, କହୁଛନ୍ତି ଆମେ ଯାହା କହିମୁ ସେଇଆ। ଆମର ବ୍ଲକରେ ଅଛନ୍ତି ଟୋକା, ତମେ ଗଲେ ବାଡେଇବେ, ତମେ ବ୍ଲକକୁ ଗଲେ ତମକୁ ପୁରେଇ ଦେମୁନୁ, ଦାଦାଗିରି କରୁଛନ୍ତି।
ଅଭିଯୋଗ କଣ, ମୁଁ ବି ପ୍ରମାଣ ପାଇସାରିଲିଣି। ମୁଁ ଶୁଣିଛି କି ମୁଁ ଦେଖି ସାରିଲିଣି ସୁଦ୍ଧା, ଇଏ ବାବଦରେ ଲକ୍ଷେ ପରେ ଟଙ୍କା ଆସି ସାରିଛି। କିନ୍ତୁ କୌଣସି ଆମର ଯୋଉ ଗରିବ ଗରିବ ଲୋକ ପାଇଁ ଏଇ ଯୋଉ ଯୋଜନା ତିଆରି ହେଇଥିଲା, ମୁଁ ଜାଣିଛି ଭଲ ଭାବରେ। କଣ ନା ଗରିବ ଲୋକ ପାଇଁ ଯୋଜନା କରୁଛନ୍ତି ସରକାର। ଯୋଉ ଗରିବ ଲୋକ ଏଠି ପ୍ରତିପୋଷଣ ହେବେ, କିନ୍ତୁ ସେମାନଙ୍କୁ କାମ ଦିଆ ହେଇନି, କିନ୍ତୁ ବିଲ୍ ପାସ୍ କରିଯାଇଛି। ଏଇଟା ଗୋଟେ କେମିତିଆ କଥା କହିଲେ? କିନ୍ତୁ ଦଳ ଦେଖନ୍ତୁ ଯୋଉ ଭଳିଆ ସେଇଭଳିଆ, ଦଳ କଢା ହେଇନି। କିଏ ପାସ୍ କଲା, କଣ କଲା, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଆମେ ଆମ ପାଖରେ ଆସିକି ପ୍ରମାଣ ପହଞ୍ଚିଲାଣି। ଆଉ ଯୋଉମାନେ ସରକାର ଅଧିକାରୀ ଅଛନ୍ତି ତହସିଲରେ, ହଁ, କି ବ୍ଲକରେ, ସେମାନଙ୍କ ଦ୍ଵାରା ହିଁ କାମ ହଉଛି। ସେମାନେ ବି କିଛି ଦେଖୁନାହାନ୍ତି ନା କିଛି କରୁନାହାନ୍ତି, ବିଲ୍ ପାସ୍ କରି ଦଉନାହାନ୍ତି।
ଉଚ୍ଚ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଏ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Utkal mail TV.